ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ ନିଶ୍ଚୟ ଠାକୁରଙ୍କ ଦୟାରେ ଭଲରେ ଥାଆନ୍ତୁ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିପାରିନି, କାହିଁକିନା ପୁଅର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି ତ ସିଏ ମାନେ ଟିକେ ଚିଡ଼ି ଯାଇଛି, ଚିଡ଼ି ଯାଉଛି, ଖାଉନି ବି। ସେଥିପାଇଁ ମୁଁ ଟିକେ ସକାଳୁ ଭିଡ଼ିଓ କରିପାରିନଥିଲି। ଏବେ ତାକୁ ଖୁଆଇ ପିଆଇ ଛାଡ଼ିଲି, ମା ପାଖରେ ଛାଡ଼ିଛି। ଆଉ କାଲି ରାତିରୁ ହିଁ ମୁଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିସାରିଲିଣି, କାହିଁକିନା କାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିବେ ଭିଡ଼ିଓରେ ବି। କାଲି ରାତିରେ ମୁଁ ପୁଅ କେମିତି ଅଙ୍ଗୁର ଗୋଳି ଖାଉଛି, ଆଉ ଗୋଟେ ଆଇସ୍କ୍ରିମ୍ ଆମେ କେତେ ଆଣିଥିଲୁ, ସମସ୍ତେ କେମିତି ମିଶିକି ଖାଉଛୁ ନା, ତ ସେ ବିଷୟ ସେଇଟା ବି ଆପଣମାନେ ଦେଖିବାକୁ ପାଇବେ। ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ସେଥିପାଇଁ ଖାସ କରି ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କଲି। ମା ପାଖରେ ପୁଅକୁ ଛାଡ଼ିକି ଆସିବି। ଆପଣମାନଙ୍କୁ ଦେଖାଯିବ କି ଦେଖାଯାଉନି।
ପାଟିରେ ଖା, ପାଟିରେ ଖା।
ଡାଡୁ, ଭଲ ଭଲ ସେମ୍ ଧରିକି ଖାଇବ। ଆଜ୍ଞା। ହଁ, ତମେ ଖାଉନ? ସେମିତି ଖାଆନ୍ତି? ସେମିତି ଖାଆନ୍ତି? ଏମିତି ଆଣରେ ଖାଇଦିଅନ୍ତି? କେମିତି ମାଉ ମାଉ କରି ଖାଆନ୍ତି କେମିତି? ହଁ। ମାଙ୍କଡ଼ ଏମିତି ଖାଏ? ମତେ ଗୋଟେ ଦଉନ, ମତେ ଗୋଟେ ଦଉନ। ନା, ସେ ପେନ୍ଥାରୁ ଦିଅ। ପେନ୍ଥା ଏମିତି ଦିଅ, ପେନ୍ଥା ଏମିତି ତମେ ଯେମିତି ଖାଉଛ।
ପାଟିରେ ନଗା ମାମା, ପାଟିରେ ନଗା ଏମିତି ପେନ୍ଥା।
ନାଇଁ। ସବୁ ତ ଗଳି ପଡୁଛି ଆଉ। ଖାଅ।
ସାର୍ ଆମକେ ଋତୁରାଜ ଘରକୁ ଯାଇକି ଦିଅ। ସିଏ ଆଇଛି, ତାକୁ ଶୁଣିକିରି ସେଠି ଗଳେ ନେଇକି ତାଙ୍କୁ ରାତି ଦିନ ନିଦ ନାହିଁ।
ଖାଇଦିଅ, ଖାଇଦିଅ।
ପକେଇ।
ରାତି ଏବେ ପାଖାପାଖି 10ଟା ହେଲାଣି। ଆମେ ଏବେ ଶୋଇବା ପାଇଁ ଯାଉଥିଲୁ, କିନ୍ତୁ ଆସି ପହଞ୍ଚିଲା। ଆପଣମାନେ ଦେଖିପାରୁଥିବେ, ଆଇସ୍କ୍ରିମ୍ ଅଛି।
ସମାନ କରୁନୁ।
ଆଉ ଆମେ ଏଇଠି ସମସ୍ତେ ବସି ଖାଉଛୁ। ମା ସେପଟେ ବସିଛି, ମୁଁ, ଡାଡୁ।
ଏ ଫଟୋ ସବୁ ତୁ କେମିତି ପାଇଲୁ? ଆକୁ ଜଣେ ମୋ ପାଖକୁ ପଠେଇଥିଲା। ତା ଛଡା ଏ ଫଟୋ ଏବେ ପୁରା ସହରରେ ଭାଇରାଲ ହେଇସାରିଛି। ସମସ୍ତଙ୍କ ପାଖରେ ଏ ଫଟୋ ଅଛି।
କିରେ, ମଝିରୁ ଖାଉନୁ ଡାଡୁ, ମଝିରୁ ଖା, ପାଣିଆ ଖାନା।
ଦେଖନ୍ତୁ ଡାଡୁ କେମିତି ଆଇସ୍କ୍ରିମ୍ ଖାଉଛି।
ଆଇସ୍କ୍ରିମ୍ ତାର ପୁରା ଫେଭରେଟ୍ ଅଛି।
ଚାମଚରେ ଖାଇବାକୁ, ହାତରେ ଖାଇବାକୁ?
ହାତରେ ଖାଇଲେ ଗୋଟେ ଅଲଗା ଟେଷ୍ଟ।
ଏ ଏଠୁ ଖାଉନୁ, ଏଠୁ ଖାନେ।
ଡାଡୁ ଭଲ।
ମଝିରୁ ଖା। ଆରେ ଏଠି ଖାଉନୁ ଆକୁ, ଏଠି ଖା, ଏଠି ଖା।
ବୋପାଲୋ, ଥଣ୍ଡା ଥଣ୍ଡା ହଉ, ଆଇସ୍କ୍ରିମ ଖାଇକି ହଁ, ତାପରେ ପଛରେ ଥଣ୍ଡା ମେଡିସିନ ଖାଇବା। ବେଡସିଟ୍ ଉପରେ ସବୁ ପକେଇ ସାରିଲଣି ତମେ।
ଆରେ ତଳକୁ ମୋ ପୋତ ଖା।
ବେଡସିଟ୍
ସେ ମେଲ୍ଟ ହେଇଯାଇଛି, ଯିଏ ଖାଉଛୁ।
ହଉ, ସେ ଖାଉନି, ଯାହା ଖାଉଛି ଖାଉ, ମେଲ୍ଟ ହେଇ
ତୁ କ୍ଷୀରି ଆପୁଛୁ, କ୍ଷୀରି ଖାଉଛୁ? ତଳକୁ ମୁହଁ ପୋତି ଖାଉନୁ, ତଳକୁ ମୁହଁ ପୋତି ଖା।
ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଏଇଟା ହେଉଛି କି ଏଇଟା ଦହି ଦହିକା ନଟି ବୋଲି କୁହନ୍ତି। ସେତେବେଳେ ଆମେ ଯେବେ ଛୋଟ ହେଇଥିଲୁ, ସେତେବେଳେ ଆମେ ବହୁତ ଏ ନଟି ଆଣି କରୁଥିଲୁ। ଆଉ ଏମିତି ହିଁ ବସିଯାଏ ସେ ନଟି, ଆଉ ଖାଇବା ପାଇଁ ଏଇ ପେଟ ଥଣ୍ଡା ପାଇଁ ଖିଆଯାଏ ୟାକୁ। ତ ଏ ନଟି ଆଉ ମିଳୁନି କୁଆଡ଼େ ବି। ତ ମା ଆଜି ଯାଇଥିଲେ ଗୋଟେ ଜାଗାକୁ, ତାଙ୍କୁ ଏ ନଟି ମିଳିଲା, ତ ସେ ନଟି ଆଣିକିରି ଘରକୁ ଆସିଥିଲେ। ଆଉ ଏଇଟା ଆମର ତିଆରି ହେଇଥିଲା। ଦେଖନ୍ତୁ, ଏଇଟା କେତେ ୟମି ଦେଖାଯାଉଛି। ମାନେ ବହୁତ କଂସାରେ ନା ଏତିକି ବସିଥିଲା, ଏତିକି ବସିଥିଲା, ପୁରା ବହୁତ କେକ୍ ଭଳିଆ। ଯେମିତି କେକ୍ଟା ଆମେ କଲେ ନା ଯେମିତି ବସିଯାଏ ପୁରା ଥଲ ଥଲ ହେଇକି, ପୁରା ସେମିତି ହିଁ ବସିଯାଇଥିଲା। ଆପଣମାନେ ଦେଖିପାରୁଥିବେ କେମିତି ସେ କେମିତି ବସିଯାଇଛି। ଆଉ ମା, ବବୁ, ଡାଡୁ ସମସ୍ତେ ଖାଇ ଦେଇଛନ୍ତି। ତ ଏଇଟା ମୋ ପାଇଁ ଥିଲା। ମୁଁ ଏବେ ପୁଅକୁ ଖୁଆଇ ସାରି ନା ମୁଁ ଏବେ ଖାଇବି ବୋଲି ଭାବିଲି, ଆଉ ସେଥିପାଇଁ ଭାବିଲି କି ମୁଁ ଆପଣମାନଙ୍କୁ ଏଇଟା ଟିକେ ସେୟାର କରିନେବି। ଆଉ ଏଇଟା ଖାଇଲେ ନା ବହୁତ ପେଟ ପୁରା ଥଣ୍ଡା ରହିଥାଏ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆପଣମାନଙ୍କ ଆଡ଼େ ଏଇଟା ମିଳୁଛି କି ନାହିଁ, ଆଉ ଆପଣମାନେ ବି ୟାକୁ ଖାଆନ୍ତି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ଏଠି ଚାମଚରେ ପୁରା କେକ୍ ଯେମିତି ଆମେ କାଟିକି ଖାଏ ସେମିତି ପୁରା ମୁଁ ଆଣିଛି। ଆଉ କେକ୍ ଯେମିତି ଆମେ କାଟିକି ଖାଏ, ମୁଁ ପୁରା ସେମିତି ଆଣିଛି। ଆଉ ମାନେ ଏଇଟା ଯେହେତୁ ଗୋଟେ ପତ୍ରରେ ତିଆରି ହେଇଛି, ପତ୍ରଟାକୁ ଚକଡ଼ା ହେଇକି ପାଣିରେ, ସେ ପାଣିଟାକୁ ହିଁ ଆମେ କିଛି ସମୟ 5-10 ମିନିଟ୍ ପାଇଁ ରଖିଦେଉ କଂସାରେ ଘୋଡ଼େଇକି, ତା ଦେହରେ ଚିନି ଗୋଳେଇକି, ସେ ପୁରାପୁରି ବସିଯାଏ ଭଲ ଭାବରେ, ଯେମିତି ଆମେ ବସା ଦହି ବସଉଛେ ଆଉ ପୁରା ସେମିତି ହିଁ ବସି ଯାଇଥାଏ। ଆଉ ଆମେ ସେଇଟାକୁ ଆଣିକି ଖାଉ, ପୁରା ପେଟ ଥଣ୍ଡା ହୁଏ ସମସ୍ତେ କୁହନ୍ତି। ଖରାଦିନେ ପ୍ରାୟତଃ ସମସ୍ତେ ଖାଆନ୍ତି, ଆମେ ଖାଉଛୁ ଏଇଟା। ଆଉ ଟିକେ ଆର ଇଏଟା ନା ଟେଷ୍ଟ ଟିକେ ପତ୍ରଟା ଯେହେତୁ ମାନେ ପତ୍ରଟା ଟିକେ ବାସ୍ନା ହେବ, ଆଉ ନହେଲେ ଆଉ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଟା ଯଦି ଆପଣମାନଙ୍କ ପାଖରେ ମିଳୁଥିବ ତ ଆପଣମାନେ ଏଇଟା କରିକି ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ହିଁ ରଖିଦେଉଛି, କାହିଁକିନା ପୁଅ ଟିକେ ଥଣ୍ଡା ଟିକେ ହେଇଯାଇଛି, ତା ଦେହ ଟିକେ ଭଲ ନାହିଁ, ତ ସେ ଖାଲି ବିଲକୁଲ କିଛି କାମ ବି କରେଇ ଦେଉନି ଆଉ ଖାଉନି ବି, ତ ତାକୁ ଟିକେ ମୋତେ ଦେଖିବାକୁ ପଡ଼ିବ ଆଜି। ଆଉ ମୁଁ ଆଜିର ବ୍ଲଗ୍ଟି ଏଇଠି ହିଁ ରଖିଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାକି ଯେଉଁ ଭିଡ଼ିଓଟି ମୁଁ ଛାଡ଼ି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ନମସ୍କାର।